ଦିବ୍ୟାଙ୍ଗ ହେଲେ ବି ସକ୍ଷମ। ନିଜର ଶକ୍ତି ବଳରେ ଆତ୍ମନିର୍ଭରଶୀଳ। ହାତ ଗୋଡ଼ ନଥିଲେ ବି ମନରେ ରହିଛି ଅନେକ ସ୍ବପ୍ନ। ପାଠ ପଢ଼ିବେ, ନିଜ ପରିଚୟ ନିଜ ଉଦ୍ୟମରେ ସୃଷ୍ଟି କରିବେ। ଏ ଲକ୍ଷ୍ୟ ନେଇ ଜୀବନକୁ ଏକ ନୂଆ ରାହା ଦେଇଛନ୍ତି। କଟକ ସଦର ଅଞ୍ଚଳ କନ୍ଦରପୁର ପଞ୍ଚାୟତ ବମ୍ବୁରୀ ଗାଁର ବାବୁଲି ଓ ବେବିଙ୍କ ଝିଅ ସୁଭଦ୍ରା ଜନ୍ମରୁ ଦିବ୍ୟାଙ୍ଗ। ଆସନ୍ତା ବର୍ଷ ସେ ମ୍ୟାଟ୍ରିକ ପରୀକ୍ଷା ଦେବେ। ହାତ ଗୋଡ଼ ନଥାଇ ମଧ୍ୟ ଲେଖିବା, ଚିତ୍ର ଆଙ୍କିବା, ନାଚିବା ସହ ଘରର ସବୁ କାର୍ଯ୍ୟ କରିପାରନ୍ତି। ବଡ଼ ଭଉଣୀ ତାଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରନ୍ତି। ତେବେ ଭଉଣୀଙ୍କ ବିବାହ ହେବା ପରେ ତାଙ୍କୁ ସ୍କୁଲ ନେବାକୁ କେହି ନାହିଁ। କାରଣ ବାପା ସ୍କୁଲକୁ ନେଲେ ରୋଜଗାର କରିବ କିଏ? ଭଲ ପାଠ ପଢ଼ି ଭଲ ସରକାରୀ ଚାକିରି କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଭଦ୍ରା।
ହାତ ଗୋଡ଼ ନଥାଇକି ମୁଁ କରୁଛି, ରୋଷେଇବାସ ସବୁ କରୁଛି, ଓଳା ପହଁରା ସବୁ କରୁଛି। ଭଲ ପାଠ ପଢ଼ିବାକୁ ବି ଚାହୁଁଛି ଆଉ ସ୍କୁଲ ଯାଉଛି। ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି କରିବାକୁ ଇଚ୍ଛା ହେଉଛି। ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଭଲ ହୁଅନ୍ତା ଆଉ ମୁଁ ବି ଆଗକୁ ପଢ଼ିପାରନ୍ତି।
ଦିବ୍ୟାଙ୍ଗ ହେଲେ ବି ମନରେ ରହିଛି ଉଡ଼ିବାର ସ୍ୱପ୍ନ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଦିନ ମଜୁରିଆ ବାପାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ହେଲେ ସ୍କୁଲକୁ ଯିବା ଓ ଲେଖାଲେଖିରେ ତାଙ୍କୁ ସହାୟତା କରିବାକୁ କେହି ନାହିଁ। ତଥାପି ଆତ୍ମବଳ ଭାଙ୍ଗି ନାହାନ୍ତି ସୁଭଦ୍ରା। ସାମାନ୍ୟ ସହାୟତା ମିଳିଲେ ସେ ତାଙ୍କ ସ୍ୱପ୍ନ ପୂରା କରିପାରନ୍ତେ ବୋଲି କହିଛନ୍ତି ପରିବାର ଲୋକ।
ଝିଅର ତ ଟୋଟାଲି ହାତ ଗୋଡ଼ ନାହିଁ। ଆଉ ବହୁତ ଆମର ଏଇଠି ସ୍କୁଲ ଥିଲା ଅଷ୍ଟମ ଯାକେ। ସେ ବହୁତ କଷ୍ଟ କରିକିଣି ଗୋଡ଼ରେ ଆଣ୍ଠୁ ଦିହରେ ଚାଲିକିଣି ଆଉ ସେ ଝିଅ ଯାଏ। ଆପଣ ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାକୁ ଯିବା ଆସିବା କରିବା ପାଇଁକା। ସେ ପାଠ ପଢ଼ୁଛି, ତାର ଗୋଟେ ଅଫିସର ହେବା ପାଇଁ ଇଚ୍ଛା ଅଛି।
ଜନ୍ମରୁ ତାର ହାତ ଗୋଡ଼ ନାହିଁ ଆଉ ସେ ତ ସେଇଠୁ ହାତରୁ ବହିପତ୍ର କିଣିକି ତାକୁ ପଢ଼ାଯାଉଛି। ଦଶମ ଶ୍ରେଣୀରେ ପଢ଼ୁଛି। ଏ ତ ସ୍କୁଲରେ ପହଞ୍ଚି ପାରୁନାହିଁ, ଏଇତିକ ଟିକେ ଇଏ। ଆଉ ସରକାର ଯଦି ଚାହିଁବେ, ସ୍କୁଲରେ ପହଞ୍ଚି ପାରିବ ଜଲ୍ଦି ଟିକେ ଯାଇକି। ଆଉ
ସୁଭଦ୍ରାଙ୍କ ଏହି ଉଦ୍ୟମ ଏବେ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ପାଲଟିଛି। ତାଙ୍କୁ ସହାୟତା ଯୋଗାଇ ଦେବାକୁ ସାହି ପଡ଼ୋଶୀ ଅପିଲ କରିଛନ୍ତି। କଟକର ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।